ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ଦେଲେ ବଡ଼ ଭେଟି। ଲଦାଖରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ସୋକ ଟନେଲ। ସେପଟେ ଏହି ଟନେଲକୁ ଉପଗ୍ରହ ବା ସାଟେଲାଇଟ୍ ଦ୍ୱାରା ମଧ୍ୟ ଠାବ କରାଯାଇପାରିବ ନାହିଁ ଏବଂ ଭାରତୀୟ ସେନା ନିଜର ଯୁଦ୍ଧାସ୍ତ୍ର ମଧ୍ୟ ଏହି ଟନେଲରେ ରଖିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 300 କୋଟି ଟଙ୍କାର ମା ତାରିଣୀ ମନ୍ଦିର ସର୍ବାଙ୍ଗୀନ ବିକାଶ ପାଇଁ ମୂଳଦୁଆ ରଖିଛନ୍ତି। ଏବେ ମା ତାରିଣୀ ମନ୍ଦିରରେ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ ନିର୍ମାଣ କରାଯିବ। ସେହିପରି ମା ତାରିଣୀ ମନ୍ଦିର ଏବେ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ ନିର୍ମାଣ କରାଯିବ। 500 ଲୋକ ଏକା ସାଙ୍ଗରେ ପ୍ରସାଦ ସେବନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତା ଗସ୍ତରେ ଯିବେ। କୋଲକାତାରେ ହେବାକୁ ଥିବା ବିଶାଳ ଗୀତା ପାଠରେ ଯୋଗ ଦେବେ। ସେହିପରି କୋଲକାତାରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଖୋଲିବ ଆଉ ଦୁଇଟି ନୂଆ ତହସିଲ ଅଫିସ। ପୁରୁଣା ଭୁବନେଶ୍ୱରରେ ଥିବା ତହସିଲ ଅଫିସରେ କ୍ରମାଗତ ଭାବେ ଚାପ ବଢ଼ୁଥିବାରୁ ଦୁଇଟି ନୂଆ ତହସିଲ ଅଫିସ ଖୋଲାଯିବ। ଖବର, ପାକିସ୍ତାନ ଚୀନ ହେଲେ ଛାନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା, କାରଣ ଭାରତକୁ ଇସ୍ରାଏଲ ଏବେ 40,000 ହାଲୁକା ମେସିନ୍ ଗନ୍ ପ୍ରଦାନ କରିବ, ଯାହାଦ୍ୱାରା ଭାରତୀୟ ସ୍ଥଳସେନା ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକସଭାରେ ବନ୍ଦେ ମାତରମର 150ତମ ବାର୍ଷିକ ଉପରେ ବିତର୍କ କରିବେ। ରାହୁଲ ଗାନ୍ଧୀ ଓ ବିରୋଧୀକୁ କରିବେ କଡ଼ା ନିଶାନା। ସାରା ଦେଶରେ ବନ୍ଦେ ମାତରମ ଗାଇବାକୁ ବାଧ୍ୟତାମୂଳକ କରିବା ପାଇଁ ନୂଆ ବିଲ୍ ପାରିତ କରିପାରନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରୁ ଫେରିବା ପରେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 51ଟି କ୍ଷେପଣାସ୍ତ୍ର ଦ୍ୱାରା 600ରୁ ଅଧିକ ଡ୍ରୋନ୍ ମାଡ଼ କରିଛନ୍ତି ରୁଷ ସରକାର। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ରାଇଟ୍ ଟୁ ଡିଟେକ୍ସନ ବିଲ୍ ପାରିତ କରିଛନ୍ତି, ଯାହାଦ୍ୱାରା ଏବେ କାମ ପରେ ଆଉ ସରକାରୀ କର୍ମଚାରୀଙ୍କ ଘରକୁ କୌଣସି କଲ୍ କିମ୍ବା ଇମେଲ ଆସିବ ନାହିଁ। ଅର୍ଥାତ୍ ଏବେ ପ୍ରାଇଭେଟ କିମ୍ବା ସରକାରୀ କମ୍ପାନୀରେ କାମ କରୁଥିବା ଲୋକମାନେ ଘରକୁ ଆସିଲେ ସେମାନଙ୍କୁ ଆଉ କାମ ପାଇଁ କଲ୍ ଆସିବ ନାହିଁ। ଘରୁ ରହି କାମ କଲେ ସେମାନଙ୍କୁ ଅଧିକ ଟଙ୍କା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ର ଘର ନିର୍ମାଣ ପାଇଁ ଅଧିକ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଦିଆଯାଉଥିଲା, ଏବେ 25 ଲକ୍ଷ ଟଙ୍କା ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଥଣ୍ଡାରୁ ଓଡ଼ିଶାବାସୀଙ୍କୁ ମିଳିବନି ନିସ୍ତାର। ସେହିପରି ଆଜି କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ଠୁ ଆରମ୍ଭ କରି ମୟୂରଭଞ୍ଜ, ବାଲେଶ୍ୱର, ପାରାଦୀପ, ଭଦ୍ରକ, ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ଖବର, ଗୋଆ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆହତ ବ୍ୟକ୍ତିଙ୍କୁ ମିଳିବ ଏବେ 50,000 ଟଙ୍କା। ଗୋଆ ଅଗ୍ନିକାଣ୍ଡରେ 23 ଜଣଙ୍କ ମୃତ୍ୟୁ ହୋଇଥିବାରୁ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବୋତଲରେ ପାଣି ପିଉଥିଲେ ରୁହନ୍ତୁ ସାବଧାନ। ଗବେଷଣାରୁ ଆସିଲା ଆଶ୍ଚର୍ଯ୍ୟଜନକ ପରି ରିପୋର୍ଟ। କାରଣ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ପାନୀୟ ଜଳ ଦେଇ ଅନେକ ମାଇକ୍ରୋ ପ୍ଲାଷ୍ଟିକ ଆମ ଶରୀର ମଧ୍ୟକୁ ଯାଇଥାନ୍ତି, ଯାହାଦ୍ୱାରା ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ବିଭିନ୍ନ ରୋଗରେ ପଡ଼ିବେ ବୋଲି ଏମ୍ସ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ଯିବେ ନାହିଁ ଶେଖ ହସିନା, ମୋଦି ସରକାର ଦେଲେ ବଡ଼ ସୂଚନା। ଭାରତରୁ ବାଂଲାଦେଶକୁ ହଟାଯାଉଥିବାରୁ ବିରୋଧୀ କହିଛନ୍ତି, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭାରତରୁ ହଟାନ୍ତୁ ମୋଦି ସରକାର। କିନ୍ତୁ ଶେଖ ହସିନାକୁ ହଟାଇବେ ନାହିଁ ମୋଦି ସରକାର ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ଏଥିପାଇଁ ପାଖାପାଖି 314 ଜଣଙ୍କୁ ନୂଆ ଚାକିରି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧନୁଯାତ୍ରା ପୂର୍ବରୁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୀମାଭୁକ୍ତ ହେବେ ଧନୁଯାତ୍ରା ଦର୍ଶକ। ଦୁର୍ଘଟଣାରେ କଳାକାରଙ୍କ ମୃତ୍ୟୁ ହେଲେ ମିଳିବ ସେମାନଙ୍କୁ ଆର୍ଥିକ ସହାୟତା ଟଙ୍କା। ଧନୁଯାତ୍ରା ସମୟରେ କୌଣସି କଳାକାର ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 7,50,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତର ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଓୟୋ ହୋଟେଲ ଗଲେ ଦେବାକୁ ପଡ଼ିବନି ଆଧାର କାର୍ଡ଼ର ଫଟୋକପି। ୟୁଆଇଡିଆଇ କଲା ବଡ଼ ପରିବର୍ତ୍ତନ। ଅର୍ଥାତ୍ ଏବେ ଯେଉଁମାନେ ଓୟୋ ହୋଟେଲ ଯିବେ, ସେମାନେ ବିନା ଆଧାର କାର୍ଡ଼ରେ ହୋଟେଲରେ ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ ବଡ଼ ଝଟକା ଦେଲା ଫିଲିପାଇନ୍ସ। ଏବେ ଭାରତ ଠାରୁ ସାମ କ୍ଷେପଣାସ୍ତ୍ର କିଣିବ ଫିଲିପାଇନ୍ସ। ଭାରତ ସହ ଏଥିପାଇଁ 1000 କୋଟି ଟଙ୍କାର ଡିଲ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରିବେ 4815 ଟଙ୍କା, କଲେ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଏବେ 57 କୋଟିରେ ପହଞ୍ଚିଛି। ସେମାନଙ୍କ ବ୍ୟାଙ୍କ ଖାତାରେ ଏବେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଅନ୍ୟପଟେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଚଳିତ ମାସରେ ହିଁ 4815 ଟଙ୍କା ପ୍ରଦାନ କରାଯିବ ବୋଲି ମୋଦି ସରକାର ସଂସଦ ଭବନରୁ ସୂଚନା ଦେଇଛନ୍ତି।
ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଏହି ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ ଟଙ୍କା। ଏସ୍ବିଆଇର ନୂଆ ନିୟମ ଅନୁସାରେ ଏସ୍ବିଆଇ ନିଜର ସମସ୍ତ ଗ୍ରାହକମାନଙ୍କୁ ପ୍ରତି ମାସ ନିଜ ଏଟିଏମ୍ ବ୍ୟବହାର ପାଇଁ 5 ଥର ଓ ଅନ୍ୟାନ୍ୟ ବ୍ୟାଙ୍କ ବ୍ୟବହାର ପାଇଁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ସେଟ୍ କରିଛି। ତ ଯଦି ଆପଣ 15 ଥରରୁ ଅଧିକ ଗୋଟିଏ ମାସରେ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କୁ ଅଧିକ ଚାର୍ଜ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶରେ ଉଡ଼ୁନି ଇଣ୍ଡିଗୋ ବିମାନ, କାର୍ଯ୍ୟାନୁଷ୍ଠାନ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବି ଇଣ୍ଡିଗୋ କମ୍ପାନୀର ବିମାନ ଚଳାଚଳ ବନ୍ଦ ରହିବ, ନୋଟିସ ଜାରି କଲେ କେନ୍ଦ୍ର ସରକାର। ଖବର, ଭାରତରେ ବେପାର ପାଲଟିଲାଣି ଶିକ୍ଷା ବ୍ୟବସ୍ଥା। ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଲାଗୁଛି 22 ଲକ୍ଷ ଟଙ୍କା, ଆସିଲା ବଡ଼ ରିପୋର୍ଟ। ଏବେ ପ୍ରାଇଭେଟ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବର୍ଷକୁ 5,75,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ଷକୁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପରି ମୋଟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ପ୍ରାଇଭେଟ କଲେଜ ଓ ପ୍ରାଇଭେଟ ସ୍କୁଲରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପକ୍କା ଘର ଖଣ୍ଡିଏ ପାଇଁ 15 ବର୍ଷର ଅପେକ୍ଷା, ଜରିପାଲ ତଳେ ବିତୁଛି ଜୀବନ। ପରିବାର ଚଳାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛି ଗୋଟିଏ ଅଭାବୀ ପରିବାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ଯେଉଁମାନଙ୍କର ଚାଳ ଛପର ଘର ଅଛି, ପଲିଥିନ ବଗେରା ଘର ଅଛି, ସେମାନଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଆଜି ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମେଇପାଳରେ ଗ୍ରାମରେ ରହୁଥିବା 66 ବର୍ଷୀୟ ବୃଦ୍ଧ ବିମ୍ବାଧର ମହାନ୍ତିଙ୍କୁ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀ, ଏସ୍ଏସ୍ସି ଯବାନଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ସିବିଆଇ। ପରବର୍ତ୍ତୀ ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, କେବେ ଓଡ଼ିଶାର ଲୋକମାନଙ୍କୁ ମିଳିବ ଅଧିକ ଭତ୍ତା ଟଙ୍କା? ବିଧାନସଭାରୁ ଆସିଲା ବଡ଼ ସୂଚନା। ଏପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପୂର୍ବରୁ ବାର୍ଦ୍ଧକ୍ୟ ଲୋକଙ୍କୁ ମାସିକ 1000ରୁ 1200 ଟଙ୍କା ମିଳୁଥିଲା। କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ 60ରୁ 80 ବର୍ଷର ସମସ୍ତ ବୟସ୍କ ଲୋକଙ୍କୁ ମଧ୍ୟ 3500 ଟଙ୍କା ପ୍ରଦାନ କରା। କିନ୍ତୁ ଶାସନକୁ ଆସିବା ପରେ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ କେବଳ 3500 ଟଙ୍କା ପ୍ରଦାନ କରାଯାଉଛି। ଏବେ ବି 60 ବର୍ଷରୁ 80 ବୟସର ବ୍ୟକ୍ତିଙ୍କୁ 3500 ଟଙ୍କା ପ୍ରଦାନ କରାଯାଉନାହିଁ। ବିଜେଡି ମଧ୍ୟ ଟାର୍ଗେଟ କରିଛି। ଏହାରି ଜବାବରେ ସରକାର କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ଖୁବ୍ ଶୀଘ୍ର ଅଧିକ ଭତ୍ତା ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, 24 ବର୍ଷର ବିଜେଡି ଶାସନର ଅନ୍ତ ହେବା ପରେ ମଧ୍ୟ ମୋହନ ସରକାରରେ କମୁନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଗଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଢେପାଗୁଡ଼ା ପଞ୍ଚାୟତରେ। ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ବଦଳରେ ଖଟିଆରେ ବୁହା ହୋଇଛି, ଯାହାରି ଫଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଦୁଲୁକିବ ଓଡ଼ିଶା। ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ସେପଟେ ଆସନ୍ତାକାଲି ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଟି-20 ମ୍ୟାଚ୍। ଟସ୍ ସନ୍ଧ୍ୟା 6ଟା 30 ମିନିଟରେ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ସାଧାରଣ ଲୋକଙ୍କ ପାଇଁ ସୁପ୍ରିମକୋର୍ଟ ଅଛି। ବିଚାରାଧୀନ ମାମଲା ଗୁଡ଼ିକର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ନିୟମ ପରିବର୍ତ୍ତନ କଲା ରେଳବାଇ। ଏଣିକି ତଳ ବର୍ଥ ସିଟ୍ ପାଇବା ପୂର୍ବ ଅପେକ୍ଷା ଆହୁରି ସହଜ ହେଲା। ସେପଟେ ପୂର୍ବରୁ ଟିକଟ ବୁକ୍ କରିବା ସମୟରେ ତଳ ବର୍ଥ ଚୟନ କରିବା ପାଇଁ ଭୁଲି ଯାଉଥିଲେ ଯାତ୍ରୀ, କଷ୍ଟକର ହେଉଥିଲା ତଳ ସିଟ୍ ମିଳିବା। ତେଣୁ ଏବେ 45 ବର୍ଷରୁ ଯେଉଁ ବ୍ୟକ୍ତିମାନେ ଟ୍ରେନ୍ ଟିକଟ କରିବେ, ସେମାନଙ୍କୁ ଅଟୋମେଟିକ୍ ବର୍ଥ ସିଟ୍ ପ୍ରଦାନ କରାଯିବ ବୋଲି ରେଲୱେ ପକ୍ଷରୁ ସୂଚନା ଆସିଛି। ଖବର, ଘର କିଣିବା ପାଇଁ ମୋଦି ସରକାର ଦେବେ 25 ଲକ୍ଷ ଟଙ୍କାର ଲୋନ୍। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ ପ୍ରାୟ ସମସ୍ତେ ନିଜର ଘର କରିବାର ସ୍ୱପ୍ନ ଦେଖନ୍ତି, ସିଏ ଗରିବ ହୁଅନ୍ତୁ କିମ୍ବା ଧନୀ। କିନ୍ତୁ ଏବେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ପାଖାପାଖି 25 ଲକ୍ଷ ଟଙ୍କାର ଘର ଋଣ ପ୍ରଦାନ କରାଯିବ। କମ ସୁଧରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 25 ଲକ୍ଷ ଟଙ୍କା ମିଳିବ ବୋଲି ସଂସଦ ଭବନରୁ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ହେବ। ବାଣିଜ୍ୟ ଚୁକ୍ତିରେ ବାଜିବ ମୋହର। ଆମେରିକୀୟ ଦଳ ଖୁବ୍ ଶୀଘ୍ର ଦିଲ୍ଲୀ ଆସିବେ। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଡିଲ୍ କରିବେ। ପରବର୍ତ୍ତୀ ଖବର, ଭାରତ ଆମେରିକା ସମ୍ପର୍କକୁ ନଷ୍ଟ କରିଦେଲା ପାକିସ୍ତାନ। ଆମେରିକାକୁ ଲାଞ୍ଚ ଏବଂ ଚାଟୁକାରିତା କରି ଭାରତ ସହ ସମ୍ପର୍କ ଭାଙ୍ଗିଛି ପାକିସ୍ତାନ ବୋଲି ପେଣ୍ଟାଗନ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ବିବାଦ। ଭିସାକୁ ନେଇ ତିଆରି ହେଲା ନୂଆ ନିୟମ, ଭାରତୀୟଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ସେପଟେ ଭିସାର ନୂତନ ନିୟମ ଅନୁସାରେ ଅଧିକାରୀମାନେ ଏବେ ଆବେଦନକାରୀଙ୍କ ବୃତ୍ତିଗତ ପୃଷ୍ଠଭୂମି, ଚାକିରି ଦାୟିତ୍ୱ, ସେହିପରି ସାମାଜିକ ଗଣମାଧ୍ୟମରେ କାର୍ଯ୍ୟକଳାପକୁ ଯାଞ୍ଚ କରିବେ। ଯେଉଁମାନେ ଏବେ ଆମେରିକା ବିରୋଧରେ ଗଣମାଧ୍ୟମରେ କିଛି ଭୁଲ ତଥ୍ୟ ଦେଇଥିବେ, ସେହି ଭାରତୀୟମାନଙ୍କୁ ଏବେ ଆମେରିକା ଯିବା ପାଇଁ ଭିସା ମିଳିବ ନାହିଁ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଲେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ମାଙ୍କୁ ଭେଟିଲେ। ତଦନ୍ତ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଗୁଜାରିଶ କରିଛନ୍ତି ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ବାବୁଙ୍କ ବସିବା ପାଇଁ କାଟ ଖାଇଲା 300 ଦର୍ଶକଙ୍କ ଟିକଟ। 3 ନମ୍ବର ଗ୍ୟାଲେରୀରେ ଦର୍ଶକ ସହ ଧୋକା କଲା ଓସିଏ। ବାରବାଟୀ ଷ୍ଟାଡିୟମରୁ ଆସିଲା ଏଭଳି ଚିତ୍ର। ପରବର୍ତ୍ତୀ ଖବର, ଭାଙ୍ଗିଲା ସ୍ମୃତି ମନ୍ଧନାଙ୍କ ବିବାହ। ସୋସିଆଲ ମିଡିଆରେ ସୂଚନା ଦେଲେ ଏନେଇ ନିଜେ ସ୍ମୃତି ମାନ୍ଧାନା। ପରବର୍ତ୍ତୀ ଖବର, ଆଦିବାସୀଙ୍କ ପ୍ରତି ଓଡ଼ିଶା ସରକାରଙ୍କ ଦରଦ ନାହିଁ, ସେମାନଙ୍କୁ ଅବହେଳା କରାଯାଉଛି। ଜଙ୍ଗଲ ଜମି ପଟ୍ଟା ମିଳୁନି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରୁନି। ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହୋଇ ମଧ୍ୟ ଆଦିବାସୀଙ୍କୁ ଠକୁଛନ୍ତି ବୋଲି ବିଜେଡି ପକ୍ଷରୁ ଟାର୍ଗେଟ କରାଯାଇଛି।
ପରବର୍ତ୍ତୀ ଖବର, 2026 ଜାନୁଆରୀ 31 ତାରିଖ ଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଅନୁଷ୍ଠିତ ହେବ। ଜଗତର ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। ସେପଟେ ସାରା ଭାରତର କୋଣ ଅନୁକୋଣରୁ ମହିମା ସାଧୁ ଓ ଶ୍ରଦ୍ଧାଳୁମାନେ ମହିମା ଧାମର ମୁଖ୍ୟ ପୀଠ ଢେଙ୍କାନାଳର ଏହି ଜୋରନ୍ଦା ମହିମା ଗାଦି ମୁହାଁ ହୋଇଛନ୍ତି।
ପରବର୍ତ୍ତୀ ଖବର, ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ଚଳିତ ଥର ଛଅଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିପରି ମ୍ୟାଚର ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ, 300 ବଡ଼ ଅଧିକାରୀ ନିଯୁକ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୁଟୁନି ମଣ୍ଡି ସମସ୍ୟା, ପଡ଼ି ରହିଛି 30,000 ଧାନ ବସ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଚଳିତ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡ୍ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରାଇଛନ୍ତି। କିନ୍ତୁ ବରଗଡ଼ ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ଅଛନ୍ତି। କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ଟେକ୍ ନ ମିଳିବାରୁ ବାଧ୍ୟ ହୋଇ କିଣାବିକାରେ ଅଚଳ ଅବସ୍ଥା ଜାରି ରହିଛି। ଫଳରେ ବରଗଡ଼ର ଚାଷୀ ଭାଇମାନେ ଧାନ ବିକ୍ରୟ କରିପାରୁନଥିବାର ଜଣାପଡ଼ିଛି।